ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ସ୍ୱପ୍ନରେ ମରିଯାଇଥିବା ବ୍ୟକ୍ତି ଆସିଲେ କେଉଁ ସଂକେତ ଦେଇଥାଏ? ଫ୍ରେଣ୍ଡସ୍, ଯଦି ଆପଣ ବି କୌଣସି ପ୍ରିୟଜନଙ୍କୁ, ସାଙ୍ଗ କିମ୍ବା ସମ୍ପର୍କୀୟଙ୍କୁ ହଜେଇଛନ୍ତି, ତ ସେ ବ୍ୟକ୍ତି ଆପଣଙ୍କ ସ୍ୱପ୍ନରେ ଅବଶ୍ୟ ଆସିଥିବେ। କିନ୍ତୁ ଆପଣ କେବେ ଭାବିଛନ୍ତି କି ଏମିତି ସ୍ୱପ୍ନ କାହିଁକି ଆସିଥାଏ? ଫ୍ରେଣ୍ଡସ୍, ଆମର ହିନ୍ଦୁ ଶାସ୍ତ୍ରରେ ପ୍ରତି ଗୋଟିଏ ସ୍ୱପ୍ନ ସହ ଜଡ଼ିତ ବିଶେଷ ଅର୍ଥ ବୁଝାଯାଇଛି। ଏହା ହିନ୍ଦୁ ଧର୍ମରେ ସ୍ୱପ୍ନକୁ ନେଇ ଏକ ସମ୍ପୂର୍ଣ୍ଣ ଶାସ୍ତ୍ର ରହିଛି, ଯାହାକୁ ସ୍ୱପ୍ନ ଶାସ୍ତ୍ର କୁହାଯାଇଛି, ଯେଉଁଥିରେ ଆପଣଙ୍କୁ ଏମିତି ଶାସ୍ତ୍ର ସହ ଜଡ଼ିତ ସବୁ ପ୍ରଶ୍ନର ଉତ୍ତର ନିଶ୍ଚିତ ରୂପରେ ମିଳିଥାଏ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ କଥା ହେବା ମୃତ ପ୍ରିୟଜନ ସହ ଜଡ଼ିତ ସ୍ୱପ୍ନ ବିଷୟରେ। ଫ୍ରେଣ୍ଡସ୍, ସ୍ୱପ୍ନ ଶାସ୍ତ୍ର ଅନୁସାରେ ସବୁ ସ୍ୱପ୍ନର ଅନେକ ମହତ୍ଵ ରହିଥାଏ, ଯାହା ଆମକୁ ଭବିଷ୍ୟତରେ ହେଉଥିବା ଘଟଣା ବିଷୟରେ ଅବଗତ କରାଇଥାଏ। ଏହି ସ୍ୱପ୍ନ ମଧ୍ୟରୁ କିଛି ସ୍ୱପ୍ନ ମୃତ ବ୍ୟକ୍ତିଙ୍କ ସହ ଜଡ଼ିତ ଥାଏ, ଯାହା ଆମକୁ ଏମିତି କିଛି ସଂକେତ ଦେଇଥାଏ, ଯାହା ବିଷୟରେ ଜାଣିବା ଆପଣଙ୍କୁ ଆବଶ୍ୟକ ହୋଇଥାଏ। ସ୍ୱପ୍ନ ଶାସ୍ତ୍ର ଅନୁସାରେ ଯଦି କୌଣସି ବ୍ୟକ୍ତି କେଉଁ ବିମାରରେ ମୃତ୍ୟୁ ହୁଏ ତ ଏବଂ ସେହି ବ୍ୟକ୍ତି ଆପଣଙ୍କ ସ୍ୱପ୍ନରେ ସୁସ୍ଥ ଦେଖାଯାଏ, ତ ସେହି ମୃତ ପରିଜନ ଆପଣଙ୍କୁ ଏହି ସଂକେତ ଦେଇଥାନ୍ତି କି ସେହି ବ୍ୟକ୍ତିର ଜନ୍ମ କୌଣସି ଭଲ ସ୍ଥାନରେ ହୋଇଛି। ଏବେ ଆପଣ ସେହି ବ୍ୟକ୍ତି ବିଷୟରେ ଚିନ୍ତା କରିବା ଛାଡ଼ି ଦିଅନ୍ତୁ। ଏମିତି ସ୍ୱପ୍ନକୁ ସ୍ୱପ୍ନ ଶାସ୍ତ୍ରରେ ଆଶ୍ୱାସନା ସ୍ୱପ୍ନ କୁହାଯାଇଛି। ଏମିତି ସ୍ୱପ୍ନ ଆସିଲେ ଆପଣ ପ୍ରସନ୍ନ ରହିବା ଦରକାର। ଏବେ ଆପଣଙ୍କ ପ୍ରିୟଜନଙ୍କ ଜନ୍ମ ଭଲ ସ୍ଥାନରେ ହୋଇସାରିଛି। ସେ କୌଣସି ବିମାରରେ ମୃତ୍ୟୁ ହୋଇଥିଲେ ମଧ୍ୟ ଏବେଠାରୁ ଆପଣଙ୍କୁ ତାଙ୍କର ଚିନ୍ତା କରିବାର ଆବଶ୍ୟକତା ନାହିଁ। ଯଦି କୌଣସି ସୁସ୍ଥ ବ୍ୟକ୍ତିର ଅକାଳ ମୃତ୍ୟୁ ହୋଇଥାଏ ଏବଂ ସେହି ବ୍ୟକ୍ତି ଆପଣଙ୍କ ସ୍ୱପ୍ନରେ ବିମାର ନଜର ଆସୁଛି, ତ ସ୍ୱପ୍ନ ଶାସ୍ତ୍ର ଅନୁସାରେ ଏହି ସଂକେତ ଦର୍ଶାଇଥାଏ କି ସେହି ମୃତ୍ୟୁ ପରିଜନ ଆପଣଙ୍କୁ କୌଣସି ତାଙ୍କର ଇଚ୍ଛା ବ୍ୟକ୍ତ କରିବାକୁ ଚାହୁଁଛନ୍ତି, ଯାହାକୁ ବୁଝିବାର ଚେଷ୍ଟା ଆପଣଙ୍କୁ କରିବା ଦରକାର। ଦ୍ୱିତୀୟ ଶବ୍ଦରେ, ଅକାଳ ମୃତ୍ୟୁ ହୋଇଥିଲେ ସେହି ବ୍ୟକ୍ତିର କୌଣସି ଇଚ୍ଛା ଅଧା ରହିଯାଇଛି, ଯାହାକୁ ସେ ପୂରା କରିବାକୁ ଚାହୁଁଥିଲା କିନ୍ତୁ କରିପାରିଲା ନାହିଁ। ଯଦି ଆପଣଙ୍କୁ ସେହି ଅଧୁରା ଇଚ୍ଛା ବିଷୟରେ ଜ୍ଞାତ ଅଛି, ତ ତାହାକୁ ପୂରା କରିବାର ଚେଷ୍ଟା ଅବଶ୍ୟ କରନ୍ତୁ। ଏମିତି କରିବା ଦ୍ୱାରା ମୃତ ବ୍ୟକ୍ତିର ଆତ୍ମାକୁ ଶାନ୍ତି ମିଳିବ। ଏହା ସହିତ ଏହାର ପ୍ରଭାବ ଆପଣଙ୍କ ଘରର ସୁଖ ସମୃଦ୍ଧି ଉପରେ ପଡ଼ିବ ଏବଂ ଆପଣଙ୍କ ଘରକୁ ଆସୁଥିବା ଖୁସି 7 ଗୁଣ ବଢ଼ିଯିବ। ଯଦି ଆପଣ ସେହି ଅଧୁରା ଇଚ୍ଛାକୁ ଜାଣିକି ବି ପୂରା ନ କରିଲେ, ଏହା ଆପଣଙ୍କ ଘର ପାଇଁ ସଙ୍କଟ ଆଣିପାରେ। ଯଦି କୌଣସି ଜୀବିତ ବ୍ୟକ୍ତିକୁ ଆପଣ ସ୍ୱପ୍ନରେ ମୃତ୍ୟୁ ହେବାର ଦେଖିବାକୁ ପାଇଛନ୍ତି ଏବଂ ଆପଣ ଆଶ୍ଚର୍ଯ୍ୟ ହୋଇ ନିଦରୁ ଉଠିଗଲେ, ତ ଏହାକୁ ଡରିବାର ଆବଶ୍ୟକତା ନାହିଁ। କାହିଁକି ନା ସ୍ୱପ୍ନଶାସ୍ତ୍ର ଅନୁସାରେ ଆପଣଙ୍କ ସ୍ୱପ୍ନରେ ମୃତ୍ୟୁ ନଜର ଆସିଥାଏ, ତ ବାସ୍ତବରେ ଏହାର ଅର୍ଥ ଏହାର ବିପରୀତ ହୋଇଥାଏ, ଅର୍ଥାତ୍ ସେହି ବ୍ୟକ୍ତିର ଆୟୁଷରେ ଆହୁରି ଅଧିକ ବୃଦ୍ଧି ହୋଇସାରିଛି। ଏହି ପ୍ରକାର ସ୍ୱପ୍ନରେ ଲମ୍ବା ଆୟୁଷର ସଂକେତ ଦେଇଥାଏ। ଫ୍ରେଣ୍ଡସ୍, ଆପଣ ବହୁଥର ଏହା ଅନୁଭବ କରିଥିବେ କି ସ୍ୱର୍ଗବାସୀ ମୃତ ପରିଜନ ସ୍ୱପ୍ନରେ ଆସିଥାନ୍ତି, କିନ୍ତୁ କିଛି କହିନଥାନ୍ତି ଏବଂ ଏହି ସଂକେତକୁ ଆମେ ବୁଝିପାରିନଥାନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଜଣାଇଦେବୁ କି ସ୍ୱପ୍ନ ଶାସ୍ତ୍ର ଅନୁସାରେ ଏମିତି ସ୍ୱପ୍ନ ଆମକୁ ଏହାର ସଂକେତ ଦେଇଥାଏ କି ମୃତ ପରିଜନ ଆମ ଜୀବନରେ ଚାଲୁଥିବା ଗତିବିଧି ବିଷୟରେ ଆମକୁ ଆବାହନ କରିବାକୁ ଚାହୁଁଛନ୍ତି। ଏହାର କାରଣ ଏହା ବି ହୋଇପାରେ କି ଆମେ କୌଣସି ଭୁଲ କାମ କରିବାକୁ ଯାଉଛନ୍ତି କିମ୍ବା କୌଣସି ଭୁଲ କାମ କରିବାର ରାସ୍ତାରେ ଅଛନ୍ତି। ସ୍ୱପ୍ନ ଶାସ୍ତ୍ରରେ ଏହି ସ୍ଥିତିକୁ ବି ଦର୍ଶାଇ ଦିଆଯାଇଛି କି ଯଦି ସ୍ୱର୍ଗବାସୀ ମୃତ ପରିଜନ ଆମ ସ୍ୱପ୍ନରେ ଆସୁଛନ୍ତି ଏବଂ ମୌନ ରହି ଆମକୁ ଆଶୀର୍ବାଦ ଦେଇ ଯାଉଛନ୍ତି, ତ ଏହା ଏହି କଥାକୁ ସଂକେତ କରିଥାଏ କି ଆପଣ ଯେଉଁ କାମ କରୁଛନ୍ତି କିମ୍ବା କରିବାକୁ ଭାବୁଛନ୍ତି, ଆପଣଙ୍କୁ ସେଥିରେ 100% ସଫଳତା ମିଳିବ। ଯଦି ଆପଣଙ୍କୁ ମୃତ ପରିଜନ ଉଦାସ ନଜର ଆସିବେ ତ କିମ୍ବା ଏମିତି ପ୍ରତୀକ ହେବ କି ସେ ଆପଣଙ୍କ କାର୍ଯ୍ୟରେ ପ୍ରସନ୍ନ ନାହାନ୍ତି, ତ ଆପଣଙ୍କୁ ସେହି କାର୍ଯ୍ୟ ନ ଭାବି ଚିନ୍ତି ସେହି କାର୍ଯ୍ୟକୁ ରୋକିଦେବା ଦରକାର, କାରଣ ଏହା ଆପଣଙ୍କ ପାଇଁ ଅଶୁଭ ହୋଇପାରେ। କାହିଁକି ନା ଆମର ମୃତ ପରିଜନଙ୍କ ପାଖରେ କେବଳ ଗୋଟିଏ ହିଁ ମାର୍ଗ ଥାଏ, ସ୍ୱପ୍ନ, ଯାହା ଜରିଆରେ ସେ ଆମକୁ ଜଣାଇ ପାରିବେ। କିନ୍ତୁ ଆମେ ଏହି ସଂକେତକୁ ନ ବୁଝିବାର କାରଣରୁ ଆମେ ବହୁତ ବଡ଼ ଭୁଲ କରି ବସିଥାନ୍ତି। ଫ୍ରେଣ୍ଡସ୍, ଆମକୁ ବେଳେବେଳେ ଏମିତି ସ୍ୱପ୍ନ ଦେଖାଦେଇଥାଏ କି ଯାହା ଆମ ସ୍ୱପ୍ନରେ ଆସି କିଛି ବସ୍ତୁ ମାଗିଥାନ୍ତି, କିନ୍ତୁ ମୁହଁରୁ କିଛି କହିନଥାନ୍ତି। ଯେମିତି ଆମକୁ ସ୍ୱପ୍ନରେ ଆଭାସ ହୋଇଥାଏ କି ମୃତ ପରିଜନ ନିବସ୍ତ୍ର ଦେଖାଯାଉଛନ୍ତି କିମ୍ବା ତାଙ୍କ ପାଦରେ ଜୋତା ନଥିବାର ଦେଖାଯାଉଛି କିମ୍ବା ଭୋକିଲା ଅଛନ୍ତି। ଯଦି ଆପଣଙ୍କୁ ଏମିତି କିଛି ଆଭାସ ହେଉଛି, ତ ସ୍ୱପ୍ନ ଶାସ୍ତ୍ର ଅନୁସାରେ ଏହା ଏହି କଥାକୁ ସଂକେତ ଦେଇଥାଏ କି ଯେଉଁ ବସ୍ତ୍ର ଦେଖାଯାଉ ନାହିଁ, ସେହି ବସ୍ତ୍ରକୁ ଇଶାରାରେ ମାଗୁଛନ୍ତି କିମ୍ବା ଭୋକିଲା ଅଛନ୍ତି, ତ ତାଙ୍କର ମାଗିଥିବା ଜିନିଷ ଆପଣ ବ୍ରାହ୍ମଣ ଦାନ ଦେବେ କିମ୍ବା ତାଙ୍କ ନାମରେ ମନ୍ଦିର ଯାଇ ଦାନ ଦେବେ। କିନ୍ତୁ ଦାନ ଦେବା ସମୟରେ ଆପଣଙ୍କ ମନରେ ସେହି ସ୍ୱର୍ଗବାସୀ ବ୍ୟକ୍ତିଙ୍କୁ ଦାନ କରିବା ଭୁଲିବେ ନାହିଁ ଏବଂ ଏମିତି ଭାବିବେ କି ସବୁ ଜିନିଷ ତାଙ୍କୁ ପ୍ରାପ୍ତି ହେଉଛି। ଏମିତି କରିବା ଦ୍ୱାରା ତାହାଙ୍କ ପିତୃ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କ ମନୋକାମନା ବି ପୂରଣ ହୋଇଥାଏ। ସ୍ୱପ୍ନ ଶାସ୍ତ୍ର ଅନୁସାରେ ଯଦି କୌଣସି ମୃତ ବ୍ୟକ୍ତି ସ୍ୱପ୍ନରେ ଆମକୁ ଆକାଶରେ ଥିବାର ନଜର ଆସେ, ତ ସେହି ସ୍ୱର୍ଗବାସୀ ବ୍ୟକ୍ତି ଏହି ସଂକେତ ଦେଇଥାନ୍ତି କି ତାଙ୍କୁ ମୋକ୍ଷ ପ୍ରାପ୍ତି ହୋଇସାରିଛି ଏବଂ ସେ ଆକାଶ ଗତିରୁ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ଯଦି କୌଣସି ମୃତ ବ୍ୟକ୍ତି ଆପଣଙ୍କ ଘରର କୌଣସି ସ୍ଥାନ କିମ୍ବା ପାଖରେ ଥିବାର ଦେଖାଯାଏ, ତାହେଲେ ସ୍ୱପ୍ନଶାସ୍ତ୍ର ଅନୁସାରେ ଆପଣଙ୍କୁ ଏହା ଦର୍ଶାଇଥାଏ କି ମୃତ ପରିଜନ ନିଜର ପରିବାର ଠାରୁ ମୋହମାୟା ଛାଡ଼ି ପାରିନାହାନ୍ତି। ଯଦି ଏମିତି ଆଭାସ ଆପଣଙ୍କୁ କରୁଛି, ତ ଆପଣ ପ୍ରତିଦିନ ଗାଈକୁ ରୁଟି ଅବଶ୍ୟ ଖୁଆଇବେ ଏବଂ ମୁଖ୍ୟତଃ ଅମାବାସ୍ୟା ଦିନ ଆପଣଙ୍କ ପିତୃର ନାମରେ ଭୋଗ ଲଗାଇବା ଭୁଲିବେ ନାହିଁ। ଯଦି ସମ୍ଭବ ହେଉଛି, ତ ଅମାବାସ୍ୟା ଦିନ ବ୍ରାହ୍ମଣକୁ ଭୋଜନ କରାଇବେ। ଏହା ଦେଖି ଆପଣଙ୍କ ପିତୃଙ୍କ ଆତ୍ମା ଶାନ୍ତି ହେବ। ଏହା ସହିତ ଆପଣଙ୍କୁ ଏହି କଥାର ବି ଅବଗତ କରାଇଦେବୁ କି ହିନ୍ଦୁ ଧର୍ମରେ 30 କୋଟି ଦେବୀ ଦେବତା ଅଛନ୍ତି, କିନ୍ତୁ ପିତୃଦେବ ଆମ ଘରର ହିଁ ଦେବ ହୋଇଥାନ୍ତି, ଯାହା ମୃତ୍ୟୁ ପରେ ବି ବଂଶ ବୃଦ୍ଧି ଏବଂ ଉନ୍ନତି ପାଇଁ ଆଶୀର୍ବାଦ ଦେଇଥାନ୍ତି। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱପ୍ନରେ ଶବଯାତ୍ରା ଦେଖାଯାଏ, ତ ସ୍ୱପ୍ନ ଶାସ୍ତ୍ର ଅନୁସାରେ ଏହା ବିଲକୁଲ ଅଶୁଭ ସଂକେତ ହୋଇନଥାଏ। ସେହି ବ୍ୟକ୍ତିର ସବୁ ମନୋକାମନା ଶୀଘ୍ର ପୂରଣ ହେବାକୁ ଯାଉଛି। ଏହା ସହିତ ଯଦି କୌଣସି ମୃତ ବ୍ୟକ୍ତି କ୍ରୋଧୀ ଦେଖାଯାଏ, ତ ଏହାର ଅର୍ଥ ହେଉଛି କି ସେ ଆପଣଙ୍କଠୁ କିଛି ଚାହୁଁଛି। ସ୍ୱପ୍ନ ଶାସ୍ତ୍ର ଅନୁସାରେ ସେହି ବ୍ୟକ୍ତିର କୌଣସି ଇଚ୍ଛା ଅଛି, ଯାହା ମରିବା ଆଗରୁ ସେହି କାମ ଅଧାରେ ରହିଯାଇଛି ଏବଂ ସେ ଆପଣଙ୍କ ମାଧ୍ୟମରେ ସେହି ଇଚ୍ଛା ପୂରଣ କରିବାକୁ ଚାହୁଁଛି। ଆପଣଙ୍କୁ ଏହା ବି ଜଣାଇଦେବୁ କି ଯଦି କେହି ମୃତ ବ୍ୟକ୍ତି ସ୍ୱପ୍ନରେ ଆପଣଙ୍କୁ ଖୁସିରେ ରହିବାର ନଜର ଆସୁଛି, ତ ଏହାର ଅର୍ଥ ହେଉଛି କି ଆପଣଙ୍କର ଆସୁଥିବା ସମୟ ସୁଖୀ ରହିବ ଏବଂ ଯଦି କାନ୍ଦିବାର ନଜର ଆସୁଛି, ତ ଏହାକୁ ଅଶୁଭ ମାନାଯାଏ, ଏହାକୁ ବି ଶୁଭ ମାନାଯାଏ। ଫ୍ରେଣ୍ଡସ୍, ଅଧିକାଂଶ ମୃତ ବ୍ୟକ୍ତି ସ୍ୱପ୍ନରେ ଆସିବା ଚିନ୍ତାର ବିଷୟ ନୁହଁ। ଅଧିକ ମାମଲାରେ ଏମିତି ସଂକେତ ହେବା ମରିଯାଇଥିବା ବ୍ୟକ୍ତି ଆପଣଙ୍କୁ ଭାବୁଛି। ଯଦି ଆପଣଙ୍କୁ ଏହି ପ୍ରକାରର କୌଣସି ସ୍ୱପ୍ନ ଦେଖାଯାଉଛି, ତାହେଲେ ସେହି ବ୍ୟକ୍ତିକୁ ଆଗକୁ ବଢ଼ିବାର ଆଭାର ବ୍ୟକ୍ତ କରିବା ଦରକାର। ତ।